ପୋଲିସ ଓ ପ୍ରଶାସନ କାର୍ଯ୍ୟକୁ ବିରୋଧ କରି ଢିଙ୍କିଆରେ ଏସ୍ପିଙ୍କ ଫଟୋଚିତ୍ର ପୋଡ଼ିଲେ ଶତାଧିକ ଗ୍ରାମବାସୀ। ଆଜି ଢିଙ୍କିଆ ଗ୍ରାମର ଫୁଲଖାଇ ମନ୍ଦିର ନିକଟରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ଢିଙ୍କିଆ ପଞ୍ଚାୟତ ଅଫିସ ସମ୍ମୁଖରେ ପ୍ରଶାସନ ବିରୋଧୀ ସ୍ଲୋଗାନ ସହିତ ଏସ୍ପିଙ୍କ ଫଟୋଚିତ୍ର ପୋଡ଼ିଛନ୍ତି ସ୍କୁଲ ପିଲା। ନିଜ ଅଞ୍ଚଳରୁ କମ୍ପାନୀ ପ୍ରତ୍ୟାହାର କରିବା ସହିତ ଗ୍ରାମ ଭିତରେ ପଶି ପୋଲିସର ଗିରଫଦାରୀକୁ ବିରୋଧ କରିବା ସହିତ ପ୍ରଶାସନ ବିରୋଧୀ ନାରାବାଜି କରି ବିଶାଳ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରିଛନ୍ତି। ସ୍ଥାନୀୟ ଅଞ୍ଚଳବାସୀ ନିଜ ପାନ ବରଜରେ ପରିବାର ପ୍ରତିପୋଷଣ କରି ଖୁସିରେ ରହୁଥିବା ସମୟରେ ଏହି ଅଞ୍ଚଳରେ କମ୍ପାନୀ ପ୍ରତିଷ୍ଠା ପାଇଁ ପ୍ରଶାସନ ଓ ପୋଲିସ ବିଭାଗ ତତ୍ପରତା ପ୍ରକାଶ କରିବା ନେଇ ଅଭିଯୋଗ କରିବା ସହିତ ଗ୍ରାମର ଚତୁଃପାର୍ଶ୍ୱରେ ପୋଲିସ ପ୍ରହରା ଦେଇ ଗ୍ରାମବାସୀଙ୍କୁ ବନ୍ଦୀ କରି ରଖିବାକୁ ନେଇ ପ୍ରତିବାଦ କରିଛନ୍ତି ଢିଙ୍କିଆ ଗ୍ରାମବାସୀ। ଛୋଟ ଛୋଟ ପିଲାମାନେ ନିଜ ଗ୍ରାମର ଲୋକମାନଙ୍କ ବିରୋଧ ଦେଖି ସେମାନେ ମଧ୍ୟ ନିଜ ଇଚ୍ଛାରେ ବିରୋଧ ପ୍ରଦର୍ଶନ କରିବାକୁ ଆଗେଇ ଆସିବା ସହିତ ବାପା ମାଆମାନଙ୍କ ସହିତ ପ୍ରକଳ୍ପ ବିରୋଧୀ ଆନ୍ଦୋଳନରେ ସାମିଲ ହୋଇଛନ୍ତି, ଯାହା ଗ୍ରାମବାସୀ ପ୍ରକାଶ କରିଛନ୍ତି। ଆଜିର ପ୍ରତିବାଦ ଶୋଭାଯାତ୍ରାରେ ଜଗତସିଂହପୁର ଏସ୍ପିଙ୍କ ବଦଳି ସହିତ ସ୍ଥାନୀୟ ଅଞ୍ଚଳରେ ପୋଲିସର କାର୍ଯ୍ୟକୁ ବିରୋଧ କରି ଏସ୍ପିଙ୍କ ଫଟୋଚିତ୍ର ପୋଡ଼ିଛନ୍ତି ଢିଙ୍କିଆ ଗ୍ରାମବାସୀ।
ମୋ ନାଁ ଶୁଭସ୍ମିତା ଶତପଥୀ, ମୁଁ ସପ୍ତମ ଶ୍ରେଣୀରେ ପାଠ ପଢ଼େ। କାହିଁକି ନା ପୋଲିସ ଆମ ଜାଗା ବାଡ଼ି ନେବାକୁ ଚେଷ୍ଟା କରୁଛି ଆଉ ଜିନ୍ଦଲ ସାଙ୍ଗରେ ହାତ ମିଳାଇକି ଆମ ଉପରୁ ଟେକା ପଥର ମାଡ଼ ମାରୁଛି। ଦେବବ୍ରତ ସ୍ୱାଇଁଙ୍କ ଦାଦା ଏବଂ ଭଉଣୀକୁ ଖରାବେଳିଆ ଗିରଫ କରି ନେଇକିରି ଜଣେ ରୋଗୀଙ୍କୁ ଲାଠିଚାର୍ଜ କରିକି, ସେ କଥା କହିପାରୁନାହାନ୍ତି, ଲାଠିଚାର୍ଜ କରିକି ତାଙ୍କୁ ନେଇକିରି ଯାଇଛନ୍ତି, ଆମ ଉପରେ ପଥର ମାଡ଼ କରିଛନ୍ତି। ହେଲେ ଆମେ ସେଥିପାଇଁ ଆଜି ଆନ୍ଦୋଳନ କରିଥିଲୁ।
ଶ୍ରୀନିବାସ ସ୍ୱାଇଁ, ଘର ଢିଙ୍କିଆ। ଆଜି ଯେଉଁ ପ୍ରତିବାଦ ରାଲି କରାଯାଇଛି ଏସ୍ପିଙ୍କ ବିରୁଦ୍ଧରେ, ଏସ୍ପି କ'ଣ କରିଛନ୍ତି ନା, ଯେତେବେଳେ ଆମେ ପାନ ବରଜ ପାଖକୁ ଯାଉଛନ୍ତି ବି ଲୋକମାନେ ଧାରଣାରେ ବସିବା ପାଇଁ, ସେମାନେ କ'ଣ କରୁଛନ୍ତି, ଦିନରେ ବି ଅତ୍ୟଧିକ ଫୋର୍ସ ଆଣି ଘରେ ପଶି ଜବରଦସ୍ତ ଲୋକଙ୍କୁ ବାଡ଼ାପିଟା କରି ସେମାନଙ୍କୁ ଉଠାଇ ନେଉଛନ୍ତି। ଏବଂ ସେ ଯେଉଁ ଏସ୍ପି ଆସିଛନ୍ତି ଏଠାରେ ଶାସନ କରିବା ପାଇଁ, ସେ ଆଜ୍ଞା ଅଣ ଓଡ଼ିଆ ଏସ୍ପି। ଓଡ଼ିଆର ଲୋକଙ୍କର ମନର କଥା, ଓଡ଼ିଆ ଲୋକ କ'ଣ ଚାହୁଁଛନ୍ତି କିଛି ବୁଝିପାରୁନାହାନ୍ତି। ସେମାନେ ଆସିଛନ୍ତି, ଯେଉଁଭଳି ଭାବରେ ସେମାନେ ଦମନ ଲୀଳା ଏଠି ଚଲେଇଛନ୍ତି, ସେଇଭଳି ଏସ୍ପି ଆମର ଜିଲ୍ଲାର ଦରକାର ନାହିଁ। ଆମର ଆଉ ଜଣେ ଏସ୍ପି ଆସନ୍ତୁ, ଯାହାକି ସେ ଆମର ଦୁଃଖ ବୁଝିପାରିବେ ଓଡ଼ିଆ ଭାବରେ।
Bureau report, Shruti news.